କଟକରେ ଜଣେ ଡକ୍ଟର କରୋନା ପଜିଟିଭ ହୋଇଛନ୍ତି। ରାଜ୍ୟରେ ଏହା ପ୍ରଥମ ଘଟଣା ଯଦି ଆମେ ଦେଖିବା, ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି। କଟକ ସିଟି ହସ୍ପିଟାଲ ଏ ଡାକ୍ତର ଜଣକ କରୋନା ପଜିଟିଭ ଅଛନ୍ତି, ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି। ଡାକ୍ତର ଜଣକ କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ଥିଲେ। ପଜିଟିଭ ଚିହ୍ନଟ ପରେ ଡାକ୍ତର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମ୍ପୃକ୍ତ ଡାକ୍ତର ଜଣକ ଶିଶୁ ରୋଗ ବିଶେଷଜ୍ଞ। ତେବେ ବର୍ତ୍ତମାନ ସମୟରେ କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି। କଟକ ସିଟି ହସ୍ପିଟାଲର ଏ ଡାକ୍ତର ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା, କରୋନା ପଜିଟିଭ ଜଣାପଡ଼ିବା ପରେ ସେ ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତେବେ କିଛି ଦିନ ହେବ ତାଙ୍କୁ ଜ୍ୱର ହୋଇଥିଲା ଏବଂ ଏ ଡାକ୍ତର ଜଣକ ଶିଶୁ ରୋଗ ବିଶେଷଜ୍ଞ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ରାଜ୍ୟରେ ଏହା ହେଉଛି ପ୍ରଥମ ଘଟଣା। ରାଜ୍ୟରେ ପ୍ରଥମ କରି ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ, କଟକ ପ୍ରତିନିଧି। ସୌମ୍ୟ, ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ଜଣେ ଡାକ୍ତର ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ରାଜ୍ୟରେ ଏହା ଗୋଟେ ପ୍ରଥମ ଘଟଣା ଯାହାକି ସାମ୍ନାକୁ ଆସୁଛି। ତ କିଭଳି ଭାବରେ ସେ କରୋନାରେ ଆକ୍ରାନ୍ତ ହେଲେ, କ'ଣ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରାରମ୍ଭିକ ସୂଚନା ଯାହା ମିଳିଛି କି ଡାକ୍ତରଙ୍କ ରିପୋର୍ଟ ପଜିଟିଭ, ତା ମାନେ ଡାକ୍ତରଙ୍କୁ କରୋନା ଏବଂ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅଶ୍ୱିନୀ କୋଭିଡ ହସ୍ପିଟାଲକୁ। ଏବଂ ଏ ନେଇ ସ୍ପଷ୍ଟ ସୂଚନା ମିଳିବା ପରେ ବର୍ତ୍ତମାନ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି କି ଯେଉଁ ଡାକ୍ତର ଜଣଙ୍କୁ କରୋନା ହେଇଛି, ବର୍ତ୍ତମାନ ତାଙ୍କ ସହିତ ଆଉ କେଉଁମାନେ ଲିଙ୍କରେ ଅଛନ୍ତି କି ନାହିଁ ଏବଂ ପୂର୍ବରୁ ମଧ୍ୟ ସିଏ ଆଉ କେଉଁ ବାହାରକୁ କୌଣସି ବାହାର ଜାଗାକୁ ଯାଇଥିଲେ କି ନାହିଁ, ଏସବୁ ବିଷୟ ବର୍ତ୍ତମାନ ତନାଘନା କରାଯିବ। ଏସବୁ ବାଦ ଯଦି ଆମେ କହିବା, ତେବେ ଡାକ୍ତରଙ୍କର ପୂର୍ବରୁ ଲକ୍ଷଣ କଣ ଦେଖାଯାଇଥିଲା ନା ସେ କିଛି ଦିନ ହେବ ଜ୍ୱର ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ସାମାନ୍ୟ ଜ୍ୱର ରୋଗରେ ଆକ୍ରାନ୍ତ ଥିଲେ ଏବଂ ଟେଷ୍ଟ କରିବା ପାଇଁ ଯେହେତୁ ତାଙ୍କର ପଜିଟିଭ ବାହାରିଛି, ତେଣୁ କେଉଁ ନା କେଉଁଠି ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଆସୁଛି କି ଡାକ୍ତରଙ୍କୁ ମଧ୍ୟ କରୋନା ହେଉଛି ଏବଂ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଡାକ୍ତର ଜଣକ କଟକ ସିଟି ହସ୍ପିଟାଲରେ ଡାକ୍ତର ଭାବେ କାର୍ଯ୍ୟ ଥିଲେ ଏବଂ ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ। ତେବେ ବର୍ତ୍ତମାନ ସ୍ଥିତିରେ ଡାକ୍ତରଙ୍କ ଯାହା ପରିବାର ବର୍ଗ କିମ୍ବା ତାଙ୍କର କୌଣସି ଆଖପାଖ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେଟା ଏତିକି ଯାହା ତାଙ୍କର ନିକଟତମ ସୂତ୍ରରୁ ଯାହା ଖବର ମିଳିଛି କି କିଛି ଦିନ ତାଙ୍କୁ ଜ୍ୱର ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଏବଂ ଅଶ୍ୱିନୀ ହସ୍ପିଟାଲରୁ ଯାହା ଗୋଟେ ସୂତ୍ରରୁ ଆମକୁ ଖବର ମିଳିଛି କି ବର୍ତ୍ତମାନ ପ୍ରାରମ୍ଭିକ ଯାହା ଚିକିତ୍ସା ତାହା ଆରମ୍ଭ ହୋଇଛି। ହେଲେ ବର୍ତ୍ତମାନ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ନାହିଁ। ହେଲେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଡାକ୍ତରଙ୍କ ସହିତ ଆଉ କାହାର କାହାର ଲିଙ୍କ ରହିଛି, ସେ କେଉଁ କେଉଁ ଜାଗାକୁ ଯାଇଥିଲେ, ତାଙ୍କ ସହିତ ଆଉ କେଉଁମାନେ ମିଶିଛନ୍ତି।
ନିହାତି ଭାବରେ ଆଉ କାହାର ଲିଙ୍କ ରହିଛି, ଯୋଉ କଥା ମଧ୍ୟ ସୌମ୍ୟ ଆପଣ କହୁଥିଲେ ଯେ ସବୁଠୁ ବଡ଼ କଥା ହେଉଛି ଯେ ଡାକ୍ତର ଜଣକ ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ। କିଛି ଦିନ ହେଲା ତାଙ୍କୁ ଜ୍ୱର ହୋଇଥିଲା। ତ ବର୍ତ୍ତମାନ ସମୟରେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଜଣ ଶିଶୁଙ୍କର ଯଦି ଚିକିତ୍ସା କରିଥିବେ ବା ଚେକଅପ୍ କରିଥିବେ, ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ସମୟରେ ଆସୁଛି। ଆଉ ଘଟଣା ବର୍ତ୍ତମାନ ଯଦି ଦେଖିବା ତାହେଲେ ରାଜ୍ୟରେ ଗୋଟେ ପ୍ରଥମ ଘଟଣା ଯିଏକି ଡାକ୍ତର ଜଣକ କରୋନା ପଜିଟିଭ ହେଇଛନ୍ତି। ସିଏ କେମିତି କରୋନା ପଜିଟିଭ ହେଲେ ତାହା ଗୋଟେ ବିଷୟ ଏବଂ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ଆମେ ଯଦି ପୁରା ସ୍ଥିତିକୁ ଦେଖିବା, ତେବେ କଟକ ସହର ସ୍ଥିତି ଯଦି କହିବା, ଧୀରେ ଧୀରେ ଲକଡାଉନ କୁହନ୍ତୁ କିମ୍ବା ଅନ୍ୟାନ୍ୟ କଟକଣା କୁହନ୍ତୁ, ଧୀରେ ଧୀରେ ତାକୁ କୋହଳ କରାଯାଉଛି। ହେଲେ ତାରି ଭିତରେ ଏଭଳି ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢିବା ଚିନ୍ତାଜନକ ବିଷୟ ହଉଛି। ଅନ୍ୟପଟେ ପ୍ରତିଦିନ ଆମେ ଶୁଣୁଛୁ କି ସ୍ୱାସ୍ଥ୍ୟ ବିଭାଗ ଯାହା ଟ୍ୱିଟ୍ କରୁଛି, ସେଥିରେ 10, 15, 12, 16 ଏଭଳି ସଂଖ୍ୟା ଆସୁଛି ଯେ କଟକରୁ ପଜିଟିଭ। ଏବଂ ଆଶା କରାଯାଉଥିଲା ଏବଂ ଆଶ୍ୱସ୍ତିକର ଖବର ମିଳୁଥିଲା ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଯଦି କେହି ପଜିଟିଭ ଚିହ୍ନଟ ହେଲେ। ହେଲେ ବର୍ତ୍ତମାନ ଯେଉଁ ଡାକ୍ତର ଜଣକ ଚିହ୍ନଟ ହୋଇଛନ୍ତି, ଇଏ ବେଶ ଚିନ୍ତା ବଢାଇ ଦେଇଛି ଯେ କଟକ ସହର ଯେତେବେଳେ ଷଷ୍ଠ ଆକ୍ରାନ୍ତ ଜଣେ ଚିହ୍ନଟ ହେଲେ, ତାହା ମଧ୍ୟ ଚିନ୍ତା ବଢାଇଥିଲା, କାହିଁକିନା ସେ ବକ୍ସି ଅଞ୍ଚଳର କାହା କାହା ସହିତ ମିଶିଥିଲେ। ଏବଂ ବର୍ତ୍ତମାନ ଯୋଉ ଡାକ୍ତର ଜଣକ ଚିହ୍ନଟ ହୋଇଛନ୍ତି, ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ। ଏବଂ ଡାକ୍ତର ଜଣକ ଯେହେତୁ କଟକରେ ରହୁଛନ୍ତି, ତେଣୁ କେଉଁ ନା କେଉଁଠି ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ କି ଡାକ୍ତରଙ୍କ ସଂସ୍ପର୍ଶରେ ବର୍ତ୍ତମାନ କେତେ ଲୋକ ଆସିଛନ୍ତି, ତାଙ୍କୁ ଚିହ୍ନଟ କରିବାକୁ ପଡିବ। ଏବଂ ଡାକ୍ତର ଯେଉଁମାନେ ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ପାଖକୁ ମଧ୍ୟ ଏଇ ରୋଗ ବ୍ୟାପିଛି କି ନାହିଁ, ତାଙ୍କୁ ମଧ୍ୟ ବର୍ତ୍ତମାନ ଚେକଅପ୍ କରିବାକୁ ପଡିବ। ତେଣୁ ମୋଟ ଉପରେ କହିପାରିବା, ଏଇ ଯୋଉ ଡାକ୍ତର ଜଣକ ଯାହାଙ୍କର ରିପୋର୍ଟ ବର୍ତ୍ତମାନ ପଜିଟିଭ ବାହାରିଛି, ୟାଙ୍କ ପାଖରୁ ଆଉ ଅନ୍ୟ କାହାକୁ ବ୍ୟାପିଛି କି ନାହିଁ, ତାହା ଗୋଟେ ସବୁଠାରୁ ବର୍ତ୍ତମାନ ବଡ ଚିନ୍ତାଜନକ ବିଷୟ। ଏବଂ ଯାହାକୁ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ କି ଏଇ ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଚିକିତ୍ସା ହଉଛନ୍ତି, ପରବର୍ତ୍ତୀ ସମୟରେ ୟାଙ୍କ ପାଖରୁ ତଥ୍ୟ ମଧ୍ୟ ହାସଲ କରାଯିବ, ଇଏ କେଉଁ କେଉଁ ଜାଗାକୁ ଯାଇଥିଲେ, କେଉଁ କେଉଁ ମାନଙ୍କୁ ଟ୍ରିଟମେଣ୍ଟ କରିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ଏ ସବୁ ବିଷୟ ସ୍ପଷ୍ଟ ହେବା ପରେ ଆଶା କରାଯାଇପାରେ, ଆମେ ତ ଅନୁମାନ କରିପାରିବା କି କେଉଁ ନା କେଉଁଠି ପଜିଟିଭ ସଂଖ୍ୟା ଆହୁରି ବଢିପାରେ। ହେଲେ ବର୍ତ୍ତମାନ ଆଶା କରିବା କି ଡାକ୍ତର ଜଣକ ଯୋଉ ଜ୍ୱର ରୋଗରେ ଆକ୍ରାନ୍ତ ଥିଲେ ଏବଂ ଯାହା ବର୍ତ୍ତମାନ ତାଙ୍କର ପଜିଟିଭ ବାହାରିଛି, ସେ ଟ୍ରିଟମେଣ୍ଟ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ତାଙ୍କ ପାଖରୁ ଯୋଉ ତଥ୍ୟ ଆସିଛି, ସେ ତଥ୍ୟ ଯଦି ସଠିକ ଭାବେ ଆସିପାରିବ, ତେବେ ପରବର୍ତ୍ତୀ ସମୟରେ ଯଦି ତାଙ୍କ ପାଖରୁ ଆଉ କାହାକୁ ବ୍ୟାପିଥିବ, ତେବେ ତାକୁ ମଧ୍ୟ ଆମେ ଚିହ୍ନଟ କରିପାରିବା। ଏହାରି ଭିତରେ ପୁଣି ଥରେ ଶେଷରେ ମୁଁ କହି ରଖିବାକୁ ଚାହିଁବି କି ଗୋଟିଏ ପଟେ ଆମେ ସଚେତନତାରେ ଆଦୌ ହେଳା କରିବା କଥା ନୁହଁ। ଇଏ ଗୋଟେ ଆମେ କହିପାରିବା ଏକ୍ସାମ୍ପଲ ବୋଲି କହିପାରିବା କି ଯୋଉଥିରୁ ଆମେ ଜାଣିବା କଥା କି ବର୍ତ୍ତମାନ ସମୟରେ ମଧ୍ୟ ଆମେ ଏଇ କରୋନାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିପାରୁନାହୁଁ। ତେଣୁ କୌଣସି ମାତ୍ରାରେ ମଧ୍ୟ ସଚେତନତାରେ ହେଳା ହେବା କଥା ନୁହଁ। ସମ୍ପୂର୍ଣ୍ଣ ରୂପେ କଟକ ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ।
ନିହାତି ଭାବରେ କୋଭିଡ ଯୋଦ୍ଧା ଯେଉଁମାନେ କି କୋଭିଡର ଆଗ ଧାଡ଼ିର ଯୋଦ୍ଧା ଏମାନଙ୍କୁ କୁହାଯାଉଛି। କିନ୍ତୁ ଦେଖନ୍ତୁ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ପୂର୍ବର ଘଟଣା ଦେଖନ୍ତୁ, ଯେଉଁ ପ୍ରବାସୀ ଶ୍ରମିକଙ୍କ କଥା କୁହନ୍ତୁ ବା ଯେଉଁମାନେ ବିଦେଶରୁ ଆସୁଥିଲେ, ସେମାନେ କରୋନା ବା କରୋନା ଆକ୍ରାନ୍ତ ହେଉଥିଲେ, ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଡାକ୍ତରଙ୍କୁ ଯେତେବେଳେ କରୋନା ହେଉଛି, କୋଉଠି ନା କୋଉଠି ଯେଉଁ ରୋଗୀ, ତାଙ୍କ ସଂସ୍ପର୍ଶରେ ଆସୁଥିବା ଯେଉଁ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଗୋଟେ ଯେଉଁ କହନ୍ତିନି ଭୟାବହତାର ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୟାବହତା ସ୍ଥିତି ଯୋଉଟା ଆପଣ କହୁଛନ୍ତି ତାହା ତ ଆମକୁ ସ୍ୱୀକାର କରିବାକୁ ପଡିବ, କାହିଁକିନା ଆଶା କରାଯାଉଛି ବର୍ତ୍ତମାନ ସମୟରେ ଯେହେତୁ ଡାକ୍ତର ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି ଏବଂ ବର୍ତ୍ତମାନ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯିବା ପରେ ମଧ୍ୟ ଆମେ ଆଶା କରୁଛୁ କି କାଲି ସକାଳୁ ସିଟି ହସ୍ପିଟାଲରେ ଯେଉଁ ଡାକ୍ତର, ସେଇ ଡାକ୍ତର ଜଣକ ଯେଉଁ ରୁମରେ ବସୁଥିଲେ କିମ୍ବା ଯେଉଁ ଅଞ୍ଚଳରେ, ଯେଉଁ ଏରିଆରେ ସେ ଟ୍ରିଟମେଣ୍ଟ କରୁଥିଲେ, ସବୁ କିଛି ପୁଣି ଥରେ ଆମେ କହିପାରିବା କି ସିଟି ହସ୍ପିଟାଲ ଦରକାର ପଡ଼ିଲେ ସାନିଟାଇଜ ମଧ୍ୟ ଆଉଥରେ କରାଯିବ ଏବଂ ସିଟି ହସ୍ପିଟାଲ ଯେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ ଅଧିକରୁ ଅଧିକ ବିବରଣୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ଚାହିଁବ କି ଡାକ୍ତର ଜଣକ କେତେ ଦିନ ହବ ହସ୍ପିଟାଲ ଆସୁଥିଲେ, ତାଙ୍କୁ କେତେ ଦିନ ଧରି ଜ୍ୱର ଥିଲା, ସେ ପୂର୍ବରୁ ଟେଷ୍ଟ କରାଇଥିଲେ କି ନାହିଁ ଏବଂ ଯଦି ସାମାନ୍ୟ ଜ୍ୱର ଥିଲା ତେବେ ସେତେବେଳେ ସେ କାହିଁକି ଟ୍ରିଟମେଣ୍ଟ କରାଇଲେନି, କିମ୍ବା ତାଙ୍କୁ ଯଦି କୌଣସି ସିନିୟର ଜାଣିଥିଲେ କି ତାଙ୍କ ଦେହରେ ଜ୍ୱର ଅଛି ତେବେ ସେତେବେଳେ ତାଙ୍କୁ କିଛି ପଚରାଉଚରା କରିଥିଲେ, ଏ ସବୁ ତମାମ ବିଷୟ ଦିଗରେ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ଼ କଥା ହଉଛି କି ଯେମିତିକି ଆପଣ କହିଲେ ଯୋଦ୍ଧା, ଯେଉଁମାନଙ୍କୁ ଆମେ ଯୋଦ୍ଧା କହି ଉତ୍ସାହିତ କରିବାକୁ ଚାହୁଁଛୁ କି ସେମାନଙ୍କୁ ଟ୍ରିଟମେଣ୍ଟ ସେମାନେ କରନ୍ତୁ, ଆମେ କରୋନା ସହିତ ଲଢିବା କିନ୍ତୁ କରୋନା ଯାହାକୁ ହେଇଛି ଆମେ ତା ସହ ଲଢିବାନି। ହେଲେ ବର୍ତ୍ତମାନ ସମୟରେ ଜଣେ ଡାକ୍ତରଙ୍କୁ ଯେତେବେଳେ ପଜିଟିଭ ଆସୁଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଅନ୍ୟପଟେ ଯେଉଁମାନେ ବର୍ତ୍ତମାନ ଏଇ କରୋନାକୁ ଭୟ କରୁଛନ୍ତି ସେମାନଙ୍କ ମାନସିକ ସ୍ତରରେ ସେମାନେ କେଉଁ ନା କେଉଁ ଦୁର୍ବଳ ହେବେ। ହେଲେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଆମେ ଚାହିଁବା କି କୌଣସି ଭାବେ ମଧ୍ୟ ମାନସିକ ଭାବେ ଦୁର୍ବଳ ହେବା ଦରକାର ନାହିଁ। ଆମେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଶୁଣୁଛେ, ପ୍ରତିଦିନ ଆକ୍ରାନ୍ତ ଯୋଉ ସୁସ୍ଥ ହେଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ଶୁଣୁଛେ। ତେଣୁ ବର୍ତ୍ତମାନ ଡାକ୍ତର ଜଣଙ୍କୁ ଯେହେତୁ ପଜିଟିଭ ଆସିଛି ଡାକ୍ତରଙ୍କ ରିପୋର୍ଟ, ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ଜଣେ ଡାକ୍ତର ଏବଂ ଚିକିତ୍ସା ମଧ୍ୟ କରୁଥିଲେ ଅନ୍ୟମାନଙ୍କର, ତେଣୁ ତାହା ଚିନ୍ତାଜନକ ବିଷୟ। ଏବଂ ସବୁଠାରୁ ବଡ଼ କଥା ହଉଛି ଯେହେତୁ ଡାକ୍ତର ଦୈନନ୍ଦିନ ଡ୍ୟୁଟିରେ ଆସୁଥିଲେ, ବିଭିନ୍ନ ଲୋକଙ୍କ ସହିତ ମିଶୁଥିଲେ, ତାଙ୍କ ପାଖକୁ ବିଭିନ୍ନ ପେସେଣ୍ଟ ଆସୁଥିଲେ, ସେ ମଧ୍ୟ କିଛି ଲୋକଙ୍କର ଚେକଅପ୍ କରାଉଥିଲେ, ତେଣୁ ତାଙ୍କ ପାଖରୁ ବର୍ତ୍ତମାନ କେତେ ଜଣଙ୍କୁ ବ୍ୟାପିଛି, ତାଙ୍କର ଯୋଉ କଣ୍ଟାକ୍ଟ ଲିଷ୍ଟ ରହିଛି ଏ କଣ୍ଟାକ୍ଟ ଲିଷ୍ଟକୁ ବର୍ତ୍ତମାନ ତର୍ଜମା କରିବା ହେଲା ସବୁଠାରୁ ବଡ଼ ଦାୟିତ୍ୱ।
ନିହାତି କଣ୍ଟାକ୍ଟ ଲିଷ୍ଟକୁ ଗୋଟେ ତର୍ଜମା କରାଯିବ, ସେଟା ଗୋଟେ ବଡ଼ ଦାୟିତ୍ୱ।
ସ୍ପଷ୍ଟ ହୋଇପାରିବ।
ନିହାତି ଭାବେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ସୌମ୍ୟରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଡାକ୍ତରଙ୍କୁ କରୋନା, କଟକ ସିଟି ହସ୍ପିଟାଲର ଡକ୍ଟର ଯିଏକି କରୋନା ପଜିଟିଭ ବାହାରିଛି ଏବଂ କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ଆସିଛି ଏବଂ ପରବର୍ତ୍ତୀ ସମୟରେ ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବି ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତର ଜଣକ ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ତ ଏଠି ପ୍ରଶ୍ନ ଆସୁଛି ଯେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ବା ଡାକ୍ତରଙ୍କୁ କେମିତି ହେଲା କରୋନା। ତ ଏସବୁ ଜିନିଷ ବର୍ତ୍ତମାନ ସମୟରେ ଯାହାକି ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି ତାହା ସବୁଠୁ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ତେବେ ପଜିଟିଭ ଚିହ୍ନଟ ପରେ ଡାକ୍ତର ଜଣକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ପ୍ରଥମ କରି ରାଜ୍ୟରେ ଜଣେ ଡାକ୍ତର ଯିଏକି କରୋନାରେ ଆକ୍ରାନ୍ତ ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସିଟି ହସ୍ପିଟାଲର ଏଇ ଡାକ୍ତର ଜଣକ ଏବଂ ଡାକ୍ତର ଜଣକ କିଛି ଦିନ ହେଲା ଜ୍ୱରରେ ଆକ୍ରାନ୍ତ ଥିଲେ। ତ ଏଭଳି ଅନେକ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଡାକ୍ତର ଜଣକ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି ତା ପରବର୍ତ୍ତୀ ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଯେ ଡାକ୍ତର ଜଣକଙ୍କର ଯେଉଁ ଲକ୍ଷଣ ଦେଖାଯାଇଥିଲା ସେ ତାକୁ ଅଣଦେଖା କରିଥିଲେ କି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କ କଣ୍ଟାକ୍ଟ ଲିଷ୍ଟ, ସେ କେତେ ଜଣ ରୋଗୀଙ୍କୁ ଦେଖିଛନ୍ତି, ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ସେଇଟା ଗୋଟେ କଥା ରହୁଛି। ଆଉ ଗୋଟିଏ କଥା ରହୁଛି ସେ କେମିତି କରୋନାରେ ଆକ୍ରାନ୍ତ।